ଭଞ୍ଜନଗରରେ ଅଭାବନୀୟ କାଣ୍ଡ। ଭାଇ ସହ ମିଶି ସ୍ୱାମୀକୁ ହାଣିଦେଲା ସ୍ତ୍ରୀ। ଛିଣ୍ଡା ପାପୁଲି ସହ ଖଣ୍ଡ ବିଖଣ୍ଡିତ ମୃତଦେହ ଘରୁ ଉଦ୍ଧାର। ଭାଇ ସହ ଥାନାରେ ଆତ୍ମସମର୍ପଣ କଲା ସ୍ତ୍ରୀ। ହତ୍ୟାର କାରଣ ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି। ଟୋକନ ବ୍ୟବସ୍ଥାକୁ ନେଇ ରାଜଧାନୀରେ ତାତିଲେ ଚାଷୀ। ତୁରନ୍ତ ପ୍ରତ୍ୟାହାର ଦାବିରେ ନବନିର୍ମାଣ କୃଷକ ସଂଗଠନର ରାଲି। ପିଏମଜିରୁ ନବୀନ ନିବାସ ଅଭିମୁଖେ ସଂଗଠନର ଶୋଭାଯାତ୍ରା। ଅନ୍ତରୀଣ ପୋଲିସ ମୁଖ୍ୟ ଭାବେ ଦାୟିତ୍ୱ ନେଲେ ସତ୍ୟଜିତ ମହାନ୍ତି। ଦାୟିତ୍ୱ ପରେ କହିଲେ, ଆଇନ ଶୃଙ୍ଖଳା ରକ୍ଷା ହେବ ପ୍ରଥମ କାମ। ନୂଆ ଡିଜିପି ଅଭୟ ଦାୟିତ୍ୱ ନେବା ପର୍ଯ୍ୟନ୍ତ ଚାର୍ଜରେ ରହିବେ। ରାତି ଅଧିଆ ଡିଜିପି ଅଦଳ ବଦଳ ନେଇ ସରକାରଙ୍କ ଉପରେ ବର୍ଷିଲେ ତାରା ବାହିନୀପତି। କହିଲେ, ଡିଜିପିଙ୍କୁ କଣ୍ଢେଇ ଭଳି ବ୍ୟବହାର କରାଯାଉଛି। ପୂର୍ବରୁ ଏଭଳି କରାଯିବାର ଉଦାହରଣ ଅଛି। ବିପଦରେ ଗଜରାଜ। ସୁବର୍ଣ୍ଣପୁରରେ ଦନ୍ତା ହାତୀର ଦାନ୍ତବିହୀନ ଗଳିତ ମୃତଦେହ ଉଦ୍ଧାର। ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ସସ୍ପେଣ୍ଡ। କର୍ତ୍ତବ୍ୟରେ ଅବହେଳା ପାଇଁ ସସ୍ପେଣ୍ଡ କଲେ ଡିଏଫ୍ଓ। କେନ୍ଦୁଝର ଜିଲ୍ଲା କାରାଗାରରେ କଏଦୀଙ୍କ ଆତ୍ମହତ୍ୟା ଘଟଣା। କାର୍ଯ୍ୟରେ ଅବହେଳା ପାଇଁ ଜଣେ ୱାର୍ଡର ନିଲମ୍ବିତ। ଅନ୍ୟ 2 ଜଣ ୱାର୍ଡରଙ୍କୁ ବଦଳି କଲେ ଜେଲ୍ ଡିଆଇଜି। ଶକ୍ତିଶାଳୀ ହେବ ଭାରତୀୟ ନୌସେନା। ଭାରତକୁ 1 ବିଲିୟନ ଡଲାର ନୌସେନା ତୋପ ବିକିବ ଆମେରିକା। ମଞ୍ଜୁରୀ କଲା ଟ୍ରମ୍ପ ପ୍ରଶାସନ।